ରାମଙ୍କ ମାନେ କାଠି।
ରାମଙ୍କ କାଠି।
ହଁ, ରାମଙ୍କ ମାର ଘୁଙ୍ଗୁର ଲାଗିଛି, ଦି ଜଣଙ୍କର ଲାଗିଛି, ବାପ ମା।
A few moments later.
ତ ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ଭଲରେ ଥିବେ। ତ ଗାଇସ୍, ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ, ଯେଉଁଟାକି ହେଉଛି ଆମର ସେଟା କେଉଁ ଡିଷ୍ଟ୍ରିକ୍ଟ? କେଉଁଝର ଡିଷ୍ଟ୍ରିକ୍ଟର, ଯେଉଁଟାକି ମା ତାରିଣୀ ମନ୍ଦିର, ଯେଉଁଟାକି ଘଟଗାଁ ତାରିଣୀ ମନ୍ଦିର। ପାଖାପାଖି ଆହୁରି ଅଛି 40 କିଲୋମିଟର। 40 କିଲୋମିଟର ପରେ ଆମେ ପହଞ୍ଚିଯିବା ଘଟଗାଁ ତାରିଣୀ ମନ୍ଦିର ପାଖକୁ। ତ ଆମେ ଅଛୁ ଗୋଟେ ରାସ୍ତା ସାଇଡ଼୍, ଦେଖିବା ତ କେତେ ସୁନ୍ଦର ଭାବରେ ରାସ୍ତା, ଆଉ ସେପଟେ ହାଇ ରୋଡ଼ ଅଛି, ଏଇଟା ହେଉଛି ସର୍ଟକଟ୍ ରାସ୍ତା। ଏନେଇକି ଦେଖ କେତେ ସୁନ୍ଦର। ତ ଦେଖିପାରୁଥିବେ, ଏଠି ଲେଖା ହେଇଛି ସାବଧାନ, ହାତୀ ଚଲା ପଥ, ଗାଡ଼ି ଧୀରେ ଚଲାନ୍ତୁ। ଏଠି ହାତୀ ମାନେ କ'ଣ ରାତିରେ ରାତି ଦିନରେ ଚାଲାଚୁଲି କରନ୍ତି, ସେଥିପାଇଁ ସବୁ ବୋର୍ଡ଼ ମାରା ହେଇଛି। ତ ଆମ ସହିତ ଅଛନ୍ତି ସମୀର ଭାଇ। ଆଉ ଗାଇସ୍, ତ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବା। ତ ଚାଲନ୍ତୁ ଗାଇସ୍, ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ତ ଚାଲ। ଫାଇନାଲି ଗାଇସ୍, ମୁଁ ପହଞ୍ଚିଗଲି ଯେଉଁଟାକି ଆମର ମା ତାରିଣୀ ପୀଠ ପାଖରେ, ମନ୍ଦିର ପାଖରେ। ତ ଆପଣମାନଙ୍କୁ ମୁଁ ଦୃଶ୍ୟ ଦେଖାଉଛି। ଇଏ ହେଉଛି ମା ତାରିଣୀ ପୀଠ ଘଟଗାଁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ଆଉ ପ୍ରବଳ ଲୋକ ବି ଆସୁଛନ୍ତି ବହୁତ ଆଡ଼ୁ, ମାନେ ମୟୂରଭଞ୍ଜ ହଉ, କେଉଁଝର ଡିଷ୍ଟ୍ରିକ୍ଟରେ ପଡ଼ୁଛି ମା ତାରିଣୀଙ୍କ ପୀଠ। ତ ଏପଟେ ବସିଛନ୍ତି, ଦେଖିପାରୁଥିବେ କେତେ ପଇସା ପତ୍ର ମାଗୁଛନ୍ତି ଲୋକମାନେ। ତ ଏପଟେ ଦେଖିପାରୁଥିବେ। ତ ମୁଁ ତୁମକୁ ଫାଷ୍ଟ କଥା ହେଉଛି, ମୁଁ ଏ ବିଷୟରେ ତୁମମାନଙ୍କୁ କହିବି ପୂଜା ଏଇଟା କ'ଣ ପାଇଁ ଦିଆହେଇଛି। ତ ଇଏ ହେଉଛି ଗାଇସ୍ ବିଶ୍ରାମାଗାର, ଯେଉଁଟାକି ତୁମେ ଏଠି ଆସିକି ବିଶ୍ରାମ ନେଇପାରିବ ପୁରା ସୁନ୍ଦର ଭାବରେ। ତ ଆଉ ସେଠି ଲେଖା ହେଇଛି ପୋଲିସ ବିଟ୍ ହାଉସ୍, ଯେଉଁଟାକି ସେଠି ତୁମେ ମାନେ ଠାକୁରଙ୍କ ଫଟୋ ବହୁତ ସାରା ଅଛି, ତୁମେ ସେଠି ଯାଇକି ମାନେ କିଣିପାରିବ। ଆଉ ଏଠି ଅଛି ଆମର ସାମଗ୍ରୀ, ତୁମେ ଏଠୁ ନେଇକି ତୁମେ ମାଆଙ୍କ ପାଖରେ ଭୋଗ ଲଗେଇ ପାରିବ। ଆଉ ଏଠି ଆମର ସମର୍ପଣ, ଯେଉଁଟାକି ଆମର ଭୋଗ ବି ଅଛି, ଆଉ ଶୌଚାଳୟ ବି ଅଛି ଏଠି, ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ATM ବି ଅଛି। କିଛି ଟେନସନ୍ ନାହିଁ, ଆପଣମାନେ ଆସିକି ପଇସା ପତ୍ର ଉଠେଇ ପାରିବେ। ଯଦି ନ ଉଠେଇ ପାରିବେ, ସବୁ କିଛି ସୁବିଧା ଅଛି ମାଆଙ୍କ ପାଖରେ। ଆଉ ଇଏ ହେଉଛି ଗାଈ, ଯେଉଁଟାକି ଭୋଗ ଲଗାଇବା ଧାଡ଼ି ଦେଖିପାରୁଥିବ, ଏଠି ଲେଖା ହେଇଛି ଭୋଗ, ଆଉ ଟିକେଟ୍ ବି ତୁମେ ନେଇପାରିବ ଏଠି। ତ ଏମିତି କିଛି ଇଣ୍ଟରଫେସ୍ ଦେଖିବା ପାଇଁ ମିଳୁଛି। ତ ଏବେ ଖୋଲା ନୁହେଁ, ଖୋଲା ନାହିଁ। ଯେତେବେଳେ କି ଲୋକ ବହୁତ ସାରା ହେଇଯିବେ, ସେତେବେଳେ ମାନେ ଖୋଲା ହୁଏ। ଟିକେଟ୍ ଧାଡ଼ିକି ହେଇକି ତାମାନେ କ'ଣ କରିବି ଭୋଗ ଲଗାନ୍ତି ଏଠି। ବହୁତ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ ଆହୁରି କିଛି ଇଣ୍ଟରଫେସ୍ ଦେଖେଇବି, ଯେଟାକି ମେନ୍ ମନ୍ଦିର ପାଖକୁ ଆମେ ଯାଇନି। ତ ଏବେ ଯିବା ମେନ୍ ମନ୍ଦିର ପାଖକୁ। ତ ଦେଖିବା, ତ ଇଏ ହେଉଛି ଆମର ମେନ୍ ମନ୍ଦିର, ଯେଉଁଟାକି ଘଟଗାଁ ମନ୍ଦିର। ତ କେତେ ସୁନ୍ଦର ଆପଣମାନେ ଦେଖିପାରୁଥିବେ। ତ ଟିକେ ଆପଣଙ୍କୁ ମୁଁ ଦୂରରୁ ଦେଖେଇବି। ତ ଇଏ ହେଉଛି ଗାଇସ୍, ଯେଉଁଟାକି ଘଟଗାଁ ତାରିଣୀ ପୀଠ। ତ ଆମେ ଯିବା ଉପରକୁ। ତ ଆପଣମାନେ ଦେଖିବା ତ କେତେ ସାରା ଲୋକ ଅଛନ୍ତି। ତ ବର୍ତ୍ତମାନ ତ ଚାଲନ୍ତୁ, ତ ଆପଣଙ୍କୁ ଆମେ ଯିବା ସେପଟକୁ। ଏପଟେ ବି କେତେ ସାରା ଦୋକାନ ଗୁଡ଼ାକ ଅଛି। ତ ଇଏ ହେଉଛି ପାହୁଚ। ହେଲାନି କ୍ୟାମେରା ମୋବାଇଲ। ତ ସରି, ମୁଁ ଦେଖିନଥିଲି ଲେଖା ହେଇଛି ବୋଲି। ତ ଏ ଭାଇ ଆମକୁ କହିଲେ, ତ ସରି ଭାଇ। ତ ରାସ୍ତା ସେପଟେ ଯିବା ପାଇଁ ହେବ ନା ଏଇପଟେ ରଖିକି ଯାଇପାରିବ? କ୍ୟାମେରା ଏଲାଉ ନୁହେଁ। ତ ବର୍ତ୍ତମାନ ତ ଏ ଭାଇ ଆମର କ୍ୟାମେରା ଏଲାଉ ନୁହେଁ। ତ ସେମାନେ ଭଲ କଥା ବି କହିଲେ, ତ କ୍ୟାମେରା ପାଇଁ ଏଲାଉ ନୁହେଁ। ତ ଏଇଠି ଯାହା କରୁଛ ପୁରା ଫଟୋ ସୁଟ୍ କରିପାରିବ, କିନ୍ତୁ ସେପଟେ ନାହିଁ। ତ ବର୍ତ୍ତମାନ ଆମେ ପକେଟରେ ଫୋନ୍ ରଖିକି ସେପଟକୁ ଯିବା ମାଆଙ୍କୁ ଦର୍ଶନ ପାଇଁ। ତ ଚାଲନ୍ତୁ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଯିବା ଏବେ ସେପଟକୁ, ସେପଟେ ଦେଖିବା କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଇଏ ହେଉଛି ଗାଈ, ଯେଉଁଟାକି ପିଇବା ପାଇଁ ପାଣି। ତ ଦେଖିପାରୁଥିବେ ଗୋଟେ କେତେ ଡିଜାଇନ୍ କରାଯାଇଛି, ଯେଉଁଟାକି କଳସ ଉପରେ ଆମର ଅଛି ପଇଡ଼, ତାର ଭିତରେ ଅଛି ଟାଙ୍କି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାନେ କରାଯାଇଛି, ଯେଉଁଟାକି ବହୁତ ହି ସୁନ୍ଦର। ତ ଆଉ ଗୋଟେ ମୁଁ ତୁମକୁ ଦେଖେଇବି, ଏଠି ଲେଖା ହେଇଛି ଘଟଗାଁ ବାସନ୍ତୀ ମାତା ମନ୍ଦିର। ଦେଖିପାରୁଥିବେ ଆପଣମାନେ କେମିତି ଇଣ୍ଟରଫେସ୍। ତ ଆପଣମାନେ ବହୁତ କରାଯାଉଛି ସବୁ କିଛି। ଘଟଗାଁ ତ ଆପଣମାନେ ମାନେ ସେମାନେ କହୁଛନ୍ତି କି ଆଉ ଯେଉଁଟାକି ମାନେ କ'ଣ କହିବି, ଯେ କିନ୍ନର ମାନେ ଯେଉଁମାନେ ଥାଆନ୍ତି, ତ ତାଙ୍କ ପାଖରୁ ପଇସା ନେଲେ କ'ଣ ଶୁଭ ହୁଏ, ସେଥିପାଇଁ ସେମାନେ କହୁଛନ୍ତି ଆଉ ଆମକୁ ବି ଗୋଟେ ପଇସା ଦିଅ। ଆଉ ସେମାନେ କିନ୍ନର କ'ଣ ତାଙ୍କୁ କହୁଛି ଗୋଟେ। ଆଉ ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ଏଠି ଗୋଟେ ATM ଅଛି, ସେପଟେ ବି ଗୋଟେ ATM ଅଛି। କିଛି ଟେନସନ୍ ନାହିଁ, ପଇସା ଆଭେଲେବୁଲ୍ ବାହାରି ପାରିବେ। ତ ଏପଟେ ଆସିକି ଆପଣମାନେ ରହି ବି ପାରିବେ। ଏଠି ଆମର ଅଛି ସବୁ କିଛି ସୁବିଧା ଅଛି। ତ ଏପଟେ ଆମର ମାନେ କ'ଣ କହିବି, ମା ତାରିଣୀ ଫଟୋ ସୁଟ୍, ଯେଉଁଟାକି ଆପଣମାନେ କ୍ୟାମେରାରେ ଫଟୋ ସୁଟ୍ କରିବେ। କ୍ୟାମେରା ଫଟୋ ସୁଟ୍ କରିନେ ସେପଟେ ଆମର ଅଛି କ୍ୟାମେରା ଭାଇମାନେ ଘୁରୁଛନ୍ତି, ସେ ସୁଟ୍ କରିବେ, ଏଠି ବାହାର ହେବ। ତ ଏପଟେ ବି ଦେଖିବା, ତ ଏପଟେ ବି ଗୋଟେ ଭଲ ମନ୍ଦିରଟି ଅଛି। ତ ଆପଣମାନେ ଦେଖିପାରୁଥିବେ। ତ ଏପଟେ ଠାକୁରାଣୀ ମନ୍ଦିର, ତ ସବୁକିଛି ସୁବିଧା ଅଛି। ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଆସୁଛନ୍ତି, ଯେଉଁଟାକି ଆମେ ଆସିଥିଲୁ 9ଟା ବେଳେ ପହଞ୍ଚିଥିଲୁ, ତ ଏତେ ଲୋକ ନଥିଲେ। ତ ଏବେ କିନ୍ତୁ ପ୍ରବଳ ମାତ୍ରାରେ ଲୋକ ଭିଡ଼ ହେଇଗଲେଣି, ଯେଉଁଟାକି ମାଆଙ୍କ ଯେ ପୂଜା ହୁଏ ନା, ଏତେ ସାରା ଭିଡ଼, ମାନେ ତୁମେ ଆସି ବି ପାରିବନି, ଆସିପାରିବ ଯେ ବହୁତ ସାରା ଭିଡ଼ ହୁଏ। ତ ଆପଣମାନେ ଦେଖିପାରୁଥିବେ, ୱାଓ, ବହୁତ ସୁନ୍ଦର ଲାଗୁଛି। ତ ଇଏ ହେଉଛି ଆମର ଜୋତା ଷ୍ଟାଣ୍ଡ, ଯେଉଁଟାକି ବିନା ମୂଲ୍ୟରେ ରଖିପାରିବେ ଆପଣମାନେ ଜୋତା ଷ୍ଟାଣ୍ଡ। ତ ବର୍ତ୍ତମାନ ସାଙ୍ଗମାନେ, ତ ମୁଁ ଆସିଛି ଏପଟେ ବୁଲିବା ପାଇଁ। ତ ଦେଖିପାରୁଥିବେ ଏପଟେ ବି ଢେର ସାରା ଯେଉଁଟାକି ମନ୍ଦିର ଅଛି, ଆଉ ମନ୍ଦିର ଗୁଡ଼ା ପୂଜା ହୁଏନି, ବନ୍ଦ ହେଇଛି। ଏଠି ଗୋଟେ ଓଁ ନମ ଶିବାୟ, ମାନେ ଆମର ଏଠି ବି ଗୋଟେ ମନ୍ଦିର ଅଛି ଯେଉଁଟାକି ଆମ ଶିବ ବାବାଙ୍କ। ତ ଏପଟେ ବି ଗୋଟେ ଦ୍ୱାର ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏପଟେ ବି ଦ୍ୱାର ଅଛି। ତ ଏପଟେ ମାନେ କ'ଣ କହିବି, ଏଇଟା ହେଉଛି ଏକ୍ଜିଟ୍ ଦ୍ୱାର, ପ୍ରାୟ ଏକ୍ଜିଟ୍ ଦ୍ୱାର। ତ ସେପଟେ ଆମେ ଥିଲା ଏଣ୍ଟ୍ରି ମାରିଥିଲେ, ତ ଏପଟେ ଏକ୍ଜିଟ୍ ଦ୍ୱାର। ତ ଗାଇସ୍, ଏପଟେ ବି ତୁମେ ଆସିପାରିବ, ଏଇଟା ପାର୍କିଂ ଏରିଆ। ଏଠାରେ ତ ଆପଣମାନେ ଦେଖିବା, ତ ଏପଟେ ପାର୍କିଂ ଏରିଆ। ତ ପାର୍କିଂ ଏରିଆ ଆପଣମାନେ ସେପଟେ ବି ମୁଁ ଯିବି। ତ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ ଆମର ସମୀର ଭାଇ ଯେଉଁଟାକି ପୂଜା କରିସାରିଲେ, ଯେଉଁଟାକି ଅଗାଧୁଆ ଆସିଥିଲେ ଘରୁ, ରାତିରୁ ଆସିଥିଲୁ ନା ଆମେ, ଅଗାଧୁଆ ଆସିଥିଲେ ଘରୁ, ତ ପୂଜା କରିସାରିଲେ। ତ ସାରିକି ଆଉ ଏବେ ଟୀକା ଟିକେ କହୁଛନ୍ତି ମାରିଦେ, ତ କିଛି କଥା ନାହିଁ। ତ ମୁଁ ବି ଟିକେ ଟୀକା ମାରି, ମୁଁ ବି ପୂଜା କରିସାରିଲି ଅଲରେଡ଼ି। ତ ଗୋଟେ କଥା ଗାଇସ୍, ଯେଉଁଟାକି ଏତେ ସମୟରେ ତ ମୁଁ ଗୋଟେ ଜିନିଷ ନୋଟିସ୍ କରୁଥିଲି, ଯେଉଁଟାକି ସେଇ ଯେ ଲୋକଟି ଅଛି, ସେଇ ଯେବେ ଆମର ନନା ବୋଲି କ'ଣ, ଏତେ ମାନେ ଏତେ କ୍ୱାଲିଟି ହାତରେ ବଜାନ୍ତି। ତ ଦେଖିପାରୁଥିବେ ଇଏ ହେଉଛି ସେଇ, ଆପଣ ଦେଖିପାରୁଥିବେ, ତାଙ୍କୁ ଟିକେ କହିବା ଆଉ ସେମାନେ ଟିକେ ବଜେଇବେ ହାତରେ, ସେଇଗୁଡ଼ା ଏତେ ଖତରା ବାଜେଇଲେ ମାନେ ନେକ୍ସଟ ଲେଭେଲ୍। ତ ଆପଣମାନେ ବି ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ବାଜୁଛି।
ରାମ ରାମ ହରେ, ଜୟ ସୀତାରାମ, ଜୟ ସୀତାରାମ। ଜଗତର ନାଥ ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଏଇ ଯୋଉ ନନା ଆପଣ ଧରିଛନ୍ତି, ଏଇଟା କ'ଣ କୁହାଯାଏ?
ଏଇଟା ହେଉଛି ଦାସକାଠିଆ।
କାଠିଆ।
ହଁ, ଏଇଟା ରାମଙ୍କ ମାନେ କାଠି।
ରାମଙ୍କ କାଠି।
ହଁ, ରାମଙ୍କ ମାର ଘୁଙ୍ଗୁର ଲାଗିଛି, ଦି ଜଣଙ୍କର ଲାଗିଛି, ବାପା ମା।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଆଜ୍ଞା।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ମା ଭକ୍ତର ମନୋକାମନା ପୂର୍ଣ୍ଣ କର ମା। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶିବ ଶମ୍ଭୁ ଦେବ ଦେବ ମହାଦେବ। ପାଦ ତଳ ଶାନ୍ତି ପ୍ରଭୁ, ଯାହା ଦୋଷ ରହୁଛି ମୋର କରିବ ଖଣ୍ଡନ। ଜଗତର ନାଥ ଜୟ ଜଗନ୍ନାଥ, ଯାହା ଦୋଷ ରହିଛି ମୋର କରିବ ଖଣ୍ଡନ। ଜୟ ମା ତାରିଣୀ, ଦୁର୍ଗତି ନାଶିନୀ, ଘଟଗାଁ ବାସିନୀ, ଅଭୟଦାୟିନୀ, ଜଗତ ଜନନୀ ମା, ଦୁଃଖ କରିଛି କାନ୍ଦ ଗାମୁଛାଲ ମା ତାରିଣୀ, ଯାହା ଦୋଷ ରହୁଛି ମୋର କରିବ ଖଣ୍ଡନ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। କୂଳ କରିନେ ମା ଆକୁଳେ ଡାକୁଛି, ତୋର ଏ ପାଗଳ ପୁଅ, ତୋର ଏ ପାଗଳ ପୁଅ। କୂଳ କରିନିଅ ମା ଆକୁଳେ ଡାକୁଛି, ତୋର ଏ ପାଗଳ ପୁଅ, ତୋର ଏ ପାଗଳ ପୁଅ। ଏ ଜୀବନ ମା ତୁ ହିଁ ଏକା ସାହା, ଏ ଜୀବନ ମା ତୁ ହିଁ ଏକା ସାହା, ଏ ଜୀବନ ଭରସା। କୂଳ କରିନିଅ ମା ଆକୁଳେ ଡାକୁଛି, ତୋର ଏ ପାଗଳ ପୁଅ, ତୋର ଏ ପାଗଳ ପୁଅ। ଏ ଜୀବନ ମା ତୁ ହିଁ ମୋର ସାହା, ଏ ଜୀବନ ମା ତୁ ହିଁ ଏକା ସାହା, ଏ ଜୀବନ ଭରସା। କୂଳ କରିନିଅ ମା ଆକୁଳେ ଡାକୁଛି, ତୋର ଏ ପାଗଳ ପୁଅ, ତୋର ଏ।
ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ ନନା ଗାଇଲେ, କେତେ କେତେ ପୁରା ମଜା ଲାଗିଲା ୟାର, ପୁରା ମଜା ଲାଗିଲା, ଏତେ ସୁନ୍ଦର। ଗାଇସ୍, ଯେଟାକି ଆମର ଶିବ ବାବାଙ୍କ ମନ୍ଦିର, ତ ଆପଣମାନେ ଦେଖିପାରୁଥିବେ ଏଠି ବି ପୂଜା ହୁଏ। ତ ଆପଣମାନେ ଦେଖନ୍ତୁ ଭଲ ଭାବରେ, ତ ଆସିକି ଆମ ମାନେ ପୂଜା କରିପାରିବେ। ଓଁ ନମ ଶିବାୟ, ଯେଉଁଟାକି ଶିବ ବାବାଙ୍କ। ତ ଗାଇସ୍, ଏପଟେ ଅଛି ଆମର ଯେଉଁଟାକି ଆମର ପାର୍କିଂ ଏରିଆ। ଏପଟେ ଆସିକି ତୁମେ ଆପଣମାନେ ଆରାମସେ ପାର୍କିଂ କରିପାରିବେ, କିଛି ବି ଟେନସନ୍ ନାହିଁ। ବିନା ପଇସାରେ ଆପଣମାନେ ପାର୍କିଂ କରିପାରିବେ। ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗୁଛି। ତ ଦେଖିପାରୁଥିବେ, ତ ଏପଟେ ଦେଖିପାରୁଥିବେ, ଏପଟେ ଆମର ବିଶ୍ରାମଗାର, ମାନେ ବିଶ୍ରାମଗାର, ଯେଉଁଟାକି ଆପଣମାନେ ଆସିକି ଏଠି ରହିପାରିବେ। ତ ସବୁକିଛି ମା ତାରିଣୀଙ୍କ ପୀଠ ସାମ୍ନାରେ ସବୁକିଛି ସୁବିଧା ଅଛି, ତ କିଛି ଟେନସନ୍ ନେବାର ନାହିଁ। ଆପଣମାନେ ଆସନ୍ତୁ, ଥରେ ବୁଲି ଯାଆନ୍ତୁ, ବହୁତ ଭଲ ଲାଗିବ। ତ ଏପଟେ ଦେଖିପାରୁଥିବେ କେତେ ସାରା ବିଲ୍ଡିଂ ଅଛି, ଆପଣମାନେ ରହିପାରିବେ। ଯେତେ ସବୁ ଫରେନ୍ରୁ ଯେତେ ଲୋକ ଆସନ୍ତି, ଆମେରିକାରୁ ଯେତେ ବାହାର କଣ୍ଟ୍ରିରୁ ଯେ ଲୋକମାନେ ଆସନ୍ତି, ଏଇଠି ଆସିକି ସେମାନେ ରୁହନ୍ତି ଆଉ ମାଆଙ୍କର ଦର୍ଶନ କରନ୍ତି। ସେଇଟା ହିଁ ସବୁଠୁ ବଡ଼ କଥା। ମାଆଙ୍କ ଦର୍ଶନ ପାଇବାଟି ମାନେ ପାଇବାର ମାନେ ଭାଗ୍ୟ ଥିଲେ ମାଆଙ୍କ ଦର୍ଶନ ଆପଣମାନେ ପାଇପାରିବେ। ଏ ହେଉଛି ମା ତାରିଣୀ ମା, ଯେଟା ଜଗତ ଉଦ୍ଧାର ମା। ତ ଆପଣମାନେ ତ ଜାଣନ୍ତି, ଆପଣମାନେ ତ ଆସିଥିବେ, ଆପଣମାନେ ଜାଣିଥିବେ। ତ ଆପଣମାନେ ଫାଇନାଲି ସାଙ୍ଗମାନେ, ଯେଉଁଟାକି ଆମର ମାଆଙ୍କ ଦର୍ଶନ ଅଲରେଡ଼ି ହେଇଗଲା, ଯେଉଁଟାକି ପୂଜା ବି ଆମେ କରିସାରିଲୁ ଅଲରେଡ଼ି। ତ ଏବେ ଆଗମନ କରିବା ଆଉ ଗୋଟେ ମାନେ ଘରକୁ ଆଗମନ କରିବା। ଆମେ ମାନେ ପାଖାପାଖି ଏଇଠି ପହଞ୍ଚିଲା ବେଳକୁ 9ଟା ହେଇଥିଲା। ସେ ଆମେ 2 ଘଣ୍ଟା ବୁଲୁ, ପାଖାପାଖି 2ଟା ଟାଇମ୍ ହେଲାନି। ତ ଏବେ ଆମେ ପଳେଇବା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କ ମନ୍ଦିର। ତ ଚାଲନ୍ତୁ ଗାଇସ୍, ଏବେ ଆମେ ଆଗମନ କରିବା। ତ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଦୋକାନ ଏଠି ଅଛି। ଭୋଗ କେତେ ନେବ? ତ ଆପଣ ଦେଖିପାରୁଥିବେ ସବୁ କିଛି ଏଠି ଆଭେଲେବୁଲ୍ ମିଳିଯିବ ଆପଣଙ୍କୁ। ଭାଇ, କେତେ ଲେଖା? 20 ଟଙ୍କା। ଫଟୋ ନେବ?
ଗୋଟେ ବାକି ଦେବ ଫଟୋ ଗୋଟେ ବାକି।
କେମିତି ଫଟୋ ନେବ? କେତେ ଅଛି ଏଇଟା? 150। ବାପ। 120 ଦିଅ।
ଆଉ ଗୋଟେ ଏଇଟା ଗୋଟେ ଦେଇଦିଅ। ନେବା ଆଉ କୋଉଠି ନେବା ଦେଖୁନ।
ଆଉ ଗୋଟେ ସେଇ ଛୋଟଟା କେତେ? ହଁ, ଏ ନେଇଯାଅ ଗୋଟେ।
ହଁ, ଆଉ ସେ ପଟଟା ଆଉ ଆପଣମାନେ ଦେଖେଇବି ଦୋକାନ ଗୁଡ଼ା। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଦୋକାନ ଗୁଡ଼ା କେତେ ଭାବରେ ମାନେ ଲାଇନ୍ ଲାଇନ୍ କି ଲଗା ହେଇଛି, ଯେଟାକି ମାନେ ଏଇଠୁ ହବ ସେଇପଟେ ସେପଟେ ବି। ତ ଚାଲନ୍ତୁ ଗାଇସ୍, ଏବେ ଆମେ ଆମର ପାର୍କିଂ ଜାଗାକୁ ପହଞ୍ଚିଯିବା। ପାର୍କିଂ ସାରିକି ତାପରେ ଏଇଠୁ ଆମେ ସିଧା ପଳେଇବା ଘରକୁ। ତ ବହୁତ ସମୟ ବୁଲିଗଲାନି, ପାଖାପାଖି ଆମ ଘରଠୁ ପାଖାପାଖି 150 କିଲୋମିଟର ହେବ, ବହୁତ ଲଙ୍ଗ ରାସ୍ତା। ତ ଏବେରୁ ଆମକୁ ଯିବା ପାଇଁ ପଡ଼ିବ, ନହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ତ ଇଏ ହେଉଛି ପାର୍କିଂ ରାସ୍ତା। ତ ଇଏ ଥିଲା ଆମର ଷ୍ଟାଣ୍ଡିଂ। ତ ଗାଇସ୍, ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ତ ଗାଇସ୍, ଆପଣଙ୍କୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଯେଉଁଟାକି ଆମେ ଆସିଲୁ ମା ତାରିଣୀଙ୍କ ପାଖକୁ? ତ I Hope କି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଆପଣମାନେ ବି ଆସନ୍ତୁ। ତ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ତୁମ ଭାଇକୁ ସପୋର୍ଟ କରିବ। Thank you, ଦିଲ୍ ସେ love you all guys. ଦୁଆ ମେ ୟାଦ ରଖନା। ଜୟ ହିନ୍ଦ, ଜୟ ଭାରତ।